ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ବର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମ ଜୟନ୍ତୀ ପାଳିତ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ନିର୍ବାଚନ ମଣ୍ଡଳୀ ରକ୍ସା ଗ୍ରାମ ପଞ୍ଚାୟତ ଦହ୍ୟା ହାଟପଦାଠାରେ ବିଜେପି ପକ୍ଷରୁ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ଅଜାତଶତ୍ରୁ, ସୁବକ୍ତା, କବି ତଥା ସ୍ୱାଧୀନତା ପର ଭାରତୀୟ ରାଜନୀତିର ଗୋଟିଏ ଉଜ୍ଜ୍ୱଳ ତାରକା ଭାରତରତ୍ନ ପୂର୍ବ ପ୍ରଧାନମନ୍ତ୍ରୀ ସ୍ବର୍ଗତ ଅଟଳ ବିହାରୀ ବାଜପେୟୀଙ୍କୁ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ କହ୍ନେଇ ଚରଣ ଡାଙ୍ଗ ବୋଲି ମତ ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସାଧାରଣ ସମ୍ପାଦକ ସୁଶାନ୍ତ ବାଘ, ମୁଣ୍ଡାପଡ଼ା ମଣ୍ଡଳ ସଭାପତି ଯୀଶୁ ପ୍ରଧାନ, ମନମୁଣ୍ଡା ମଣ୍ଡଳ ସଭାପତି ନିରଞ୍ଜନ କର୍ଣ୍ଣ, କଣ୍ଟାମାଳ ନିର୍ବାଚନ ମଣ୍ଡଳୀ ବିସ୍ତାରକ ଆଶୁତୋଷ ମେହେର, ତ୍ରିବିକ୍ରମ ମହାକୁଳ, ତୋଷିତ କୁମାର ଡାଙ୍ଗ, ହୃଷିକେଶ ମେହେର, ସରୋଜ ମେହେର ପ୍ରମୁଖ ଉପସ୍ଥିତ ରହି ଜନ୍ମ ଜୟନ୍ତୀ ଉପଲକ୍ଷେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ହରଭଙ୍ଗାରୁ ଚିତ୍ତରଞ୍ଜନ ସିଂଙ୍କ ରିପୋର୍ଟ, ଧର୍ମନିକେତନ ନ୍ୟୁଜ୍।
ଅଟଳ ବିହାରୀ ବାଜପେୟୀ ଅମର ରହେ, ଅମର ରହେ, ଅମର ରହେ। ଅଟଳ ବିହାରୀ ବାଜପେୟୀ ଅମର ରହେ, ଅମର ରହେ, ଅମର ରହେ। ଅଟଳ ବିହାରୀ ବାଜପେୟୀ ଅମର ରହେ, ଅମର ରହେ, ଅମର ରହେ।